ଏହି 3ଟି ଝିଅ ସ୍ତ୍ରୀ ଭୁଲ କରି ପୂଜିବେ ନାହିଁ ଶେଷ ଖୁଦୁରୁକୁଣୀ ପୂଜା। ଶ୍ରାବଣ ପୂର୍ଣ୍ଣିମା ରାକ୍ଷୀବନ୍ଧନରେ ଭଉଣୀମାନେ ଉପହାର ଭାଇଠାରୁ କାମନା କରିବା ପରେ ଭାଦ୍ରବ ମାସର ରବିବାର ଭାଇ ଏବଂ ଘର ପରିବାରର ମଙ୍ଗଳ କାମନା କରି ଝିଅ ଏବଂ ସ୍ତ୍ରୀମାନେ ଏହି ଖୁଦୁରୁକୁଣୀ ଓଷା ବା ପୂଜା କରିଥାନ୍ତି। ଏହା ବି ମଧ୍ୟ ଭାଲୁକୁଣୀ ପୂଜା ନାମରେ ପରିଚିତ। ମୁଖ୍ୟତଃ ପୂର୍ବ ଓଡ଼ିଶା ଭାଗରେ ଏହି ପୂଜାକୁ ବହୁ ଧୁମଧାମରେ ଭକ୍ତିର ସହିତ ପାଳନ କରାଯାଇଥାଏ। ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ବା ଭାଲୁକୁଣୀ ନାମରେ ପୂଜା କରିବା ସହିତ ଭାଦ୍ରବ ମାସରେ ପଡ଼ୁଥିବା ଏହି 4ଟି ନଚେତ୍ 5ଟି ରବିବାର ଝିଅ ଏବଂ ସ୍ତ୍ରୀମାନେ ଏହି ଓଷା କରନ୍ତି। ଘର ପରିବାରର ମଙ୍ଗଳ କାମନା କରି ମା ମଙ୍ଗଳା ଖୁଦୁରୁକୁଣୀ ପୂଜାକୁ ଏହି 3ଟି ଝିଅ ସ୍ତ୍ରୀ ପୂଜା କରିବା ସେମାନଙ୍କର ଘରକୁ ନଷ୍ଟ ବର୍ବାଦ କରିଦିଏ। ଏହାର ପରିଣାମ ଘରର ଦରିଦ୍ରତା, ଅଭାବ ବୃଦ୍ଧି ହେବା ସହିତ ଘର ସଦସ୍ୟଙ୍କର ଅମଙ୍ଗଳ ହୋଇଥାଏ। ଭୁଲ କରି ଏହି 3ଟି ଝିଅ ସ୍ତ୍ରୀ ପୂଜିବେ ନାହିଁ ଏହି ଶେଷ ଖୁଦୁରୁକୁଣୀ ପୂଜା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା କେଉଁ 3ଟି ଝିଅ ସ୍ତ୍ରୀକୁ ଖୁଦୁରୁକୁଣୀ ବା ଭାଲୁକୁଣୀ ପୂଜା କରିବା ବାର୍ଜିତ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ପ୍ରଥମରେ ଯେଉଁ ଝିଅମାନଙ୍କର ମାସିକ ଧର୍ମ ଚାଲିଥାଏ, ମାସିକ ଧର୍ମ କାଟୁଥିବା ଝିଅମାନେ ଅସ୍ୱଚ୍ଛ ଅପବିତ୍ର ହୋଇଥାନ୍ତି। ଏମାନଙ୍କୁ ପବିତ୍ର ଶୁଭ କାର୍ଯ୍ୟ, ଶୁଭ ପୂଜା ଠାରୁ ଦୂରେଇ ରଖିବା ସହିତ କୌଣସି ଧାର୍ମିକ କାର୍ଯ୍ୟରେ ହାତ ଦେବା ପାଇଁ ମନା କରାଯାଇଥାଏ। ପୌରାଣିକ କଥାରେ ବି ମହିଳାଙ୍କର ଏହି ମାସିକ ଧର୍ମକୁ ଅନେକ ମହତ୍ତ୍ୱ ଦିଆଯାଉଥିଲା। ମହିଳାଙ୍କର ଚାଲୁଥିବା ଏହି ମାସିକ ଧର୍ମ ସମୟ ମହିଳାମାନେ ସ୍ୱତନ୍ତ୍ର ଏକ କକ୍ଷରେ ରହୁଥିଲେ। ସେହିପରି ଏହା ମାଙ୍କର ଓଷା ପୂଜା ହୋଇଥିଲେ ବି ଯେଉଁ ମହିଳାମାନେ ନିଜର ମାସିକ ଧର୍ମ ପାଳନ କରୁଛନ୍ତି, ସେମାନଙ୍କ ପାଇଁ ଏହି ଖୁଦୁରୁକୁଣୀର ଶେଷ ପାଳି ପୂଜା କରିବା ବାର୍ଜିତ କରାଯାଇଅଛି। ଏହିପରି ଝିଅ ସ୍ତ୍ରୀ ମହିଳାମାନେ ନିଜର ଓଷାକୁ ଭକ୍ତିର ସହିତ ପାଳିପାରିବେ, କିନ୍ତୁ ଖୁଦୁରୁକୁଣୀଙ୍କର ପୂଜା କରିପାରିବେ ନାହିଁ। ଏବଂ ଯେଉଁ ମହିଳାମାନେ ନିଜର ମାସିକ ଧର୍ମର ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଦିନ ପାଳନ କରୁଛନ୍ତି, ସେମାନେ ମା ଖୁଦୁରୁକୁଣୀଙ୍କର ପୂଜା କରିପାରିବେ। ଏହାପରେ ମନରେ ଖରାପ ଚିନ୍ତାଧାରା, ଘର ପରିବାର ପ୍ରତି ନଥିବା ଭାବ ଏବଂ ଜବରଦସ୍ତି କରୁଥିବା ଏହି ଖୁଦୁରୁକୁଣୀ ଓଷା, ଏହିପରି ଝିଅମାନେ ମାଙ୍କର ପୂଜା କଦାପି ଭୁଲରେ କରନ୍ତୁ ନାହିଁ। ଏହିପରି ଝିଅ ଏବଂ ମହିଳାମାନଙ୍କର ପୂଜା ମା ଗ୍ରହଣ କରନ୍ତି ନାହିଁ। ଏପରି କରିବା ଏକ ପାପ ସଦୃଶ ହୋଇଥାଏ, ଯାହାର ବିପରୀତ ପ୍ରଭାବ ଘର ପ୍ରତି ବିପଦ, ସମସ୍ୟା, ଅସୁବିଧା ଆଣିଥାଏ। ଏବଂ ଶେଷରେ ଭାଦ୍ରବ ମାସର ଏହି 4ଟି କିମ୍ବା 5ଟି ରବିବାର ଏକ ପବିତ୍ର ଦିନ ହୋଇଥାଏ। ଏହି ଦିନରେ ଭୁଲ କରି ଆମିଷ ଭକ୍ଷଣ କରିବା ଏବଂ ଆମିଷ ଭକ୍ଷଣ କରି ଭାଲୁକୁଣୀ ପୂଜା କରିବା ଅଶୁଭ ହୋଇଥାଏ। ତେଣୁ ଆମିଷର ଭକ୍ଷଣ କରି କୌଣସି ସ୍ତ୍ରୀ, କୌଣସି ଝିଅ ମାଙ୍କର ନିକଟକୁ ଯାଆନ୍ତୁ ନାହିଁ କି ମାଙ୍କର ପୂଜା କରନ୍ତୁ ନାହିଁ। ଏହି ମା ଖୁଦୁରୁକୁଣୀଙ୍କର ପୂଜା ଓଷା ଭାଇଙ୍କର ଏବଂ ବାପାଙ୍କର ମଙ୍ଗଳ କାମନା କରି ପବିତ୍ରତା ଏବଂ ଭକ୍ତିର ସହ ପୂଜା କରିବା ଅନେକ ସକାରାତ୍ମକ ଏବଂ ଭାଇ ଏବଂ ବାପାଙ୍କର ମଙ୍ଗଳ କାମନା ହୋଇଥାଏ। ନଚେତ୍ ଏହାର ବିପରୀତ ପ୍ରଭାବରେ ଘର ବର୍ବାଦ, ନଷ୍ଟ ହୋଇଯାଏ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନ୍ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।